ସାହା ହେବୁ ମୋତେ ମା ମଙ୍ଗଳା ଟାଇଟେଲରୁ ହିଁ ଆପଣ ଜାଣିପାରୁଥିବେ ଷ୍ଟୋରିଟା ବେସ୍ ହେଇଛି। ପ୍ରତ୍ୟେକ ଭକ୍ତ କେଉଁ ନା କେଉଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି ଏବଂ ସେହି ବିଶ୍ୱାସକୁ ସେ ଯେମିତି ଜାରି ରଖିଛନ୍ତି ଏବଂ ଗୋଟେ ଛୋଟ ସହରରୁ ସେ ଯେତେବେଳେ ବାହା ହେଇକି ଗୋଟେ ବଡ଼ ପରିବାରକୁ ଯାଇଛନ୍ତି ବାହା ହେଇକି, ତ ସେଠି ସେ କେତେ ବାଧାବିଘ୍ନ ଫେସ୍ କରିଛନ୍ତି। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଡିରେକ୍ଟର ସାର୍ କେବଳ ସିନ୍ କଲାବେଳେ ଟିକେ ଷ୍ଟ୍ରିକ୍ଟ ରୁହନ୍ତି, ବାକି ଟାଇମ୍ ସିଏ ବି ବହୁତ କୁଲ୍ ରୁହନ୍ତି। ଏବଂ ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ସିମରନ୍ ଦିଦି, ତୁଷାର ଭାଇ ମାନେ ବି ବହୁତ ଭଲ ଥିଲେ। ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଉଛି ଦିବ୍ୟାଂଶା ପଣ୍ଡା। ମୁଁ ଏଇ ଚଳଚ୍ଚିତ୍ରରେ ସିମରନ୍ ଦିଦିଙ୍କର ଛୋଟବେଳ କ୍ୟାରେକ୍ଟର କରିଛି। ସାହା ହେବୁ ମୋତେ ମା ମଙ୍ଗଳା ଟାଇଟେଲରୁ ହିଁ ଆପଣ ଜାଣିପାରୁଥିବେ କି ମୁଭିରେ ମୋର ଏଇ ଷ୍ଟୋରି ବିଷୟରେ ଗୋଟେ କଥା କହିବାର ଥିଲା। ଷ୍ଟୋରିଟା ବେସ୍ ହେଇଛି ପ୍ରତ୍ୟେକ ଭକ୍ତ କେଉଁ ନା କେଉଁ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତ ସେହି ବିଶ୍ୱାସକୁ ଏଇଥିରେ ମା ମଙ୍ଗଳାଙ୍କର ଭକ୍ତ ସିମରନ୍ ଦିଦି ହେଇଛନ୍ତି ଏବଂ ସେହି ବିଶ୍ୱାସକୁ ସେ ଯେମିତି ଜାରି ରଖିଛନ୍ତି ଏବଂ ଗୋଟେ ଛୋଟ ସହରରୁ ସେ ଯେତେବେଳେ ବାହା ହେଇକି ଗୋଟେ ବଡ଼ ପରିବାରକୁ ଯାଇଛନ୍ତି ବାହା ହେଇକି, ତ ସେଠି ସେ କେତେ ବାଧାବିଘ୍ନ ଫେସ୍ କରିଛନ୍ତି ସେଇଟା ଦେଖାହେଇଛି ଏବଂ ସେ ଯେଉଁ ମା ମଙ୍ଗଳାଙ୍କ ଉପରେ ବିଶ୍ୱାସ ରଖିଥିଲେ ସେଇଟାକୁ ଦର୍ଶାଇ। ସୁଟିଂ ସେଟ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ଡିରେକ୍ଟର ସାର୍ କେବଳ ସିନ୍ କଲାବେଳେ ଟିକେ ଷ୍ଟ୍ରିକ୍ଟ ରୁହନ୍ତି, ବାକି ଟାଇମ୍ ସିଏ ବି ବହୁତ କୁଲ୍ ରୁହନ୍ତି। ଏବଂ ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ସିମରନ୍ ଦିଦି, ତୁଷାର ଭାଇ ମାନେ ବି ବହୁତ ଭଲ ଥିଲେ। ଡେଫିନେଟଲି ମାନେ ଛୋଟବେଳୁ ହିଁ ମା ମଙ୍ଗଳା, କେବଳ ମା ମଙ୍ଗଳା ନୁହଁ, ସବୁ ଭଗବାନଙ୍କ ଆଶୀର୍ବାଦ ଙ୍କ ପାଇଁ ହିଁ ମୁଁ ଆଜି ଏଇଠି ଆସିକି ପହଞ୍ଚିଛି। ମୋ ମାମା ପାପାଙ୍କର ସପୋର୍ଟ ଏବଂ ମୋ ମାମୁଁ, ସେ ବି ମୋତେ ବହୁତ ସପୋର୍ଟ କରନ୍ତି ଆଣ୍ଡ ଆଶା କରୁଛି ଆଗକୁ ବି ଏମିତି କରିଥିବି। ଦର୍ଶକମାନଙ୍କୁ କହିବାକୁ ଚାହିଁବି, ସାହା ହେବୁ ମୋତେ ମା ମଙ୍ଗଳା ଏଇ 14 ଡିସେମ୍ବର 6:30 ସନ୍ଧ୍ୟାବେଳକୁ ଜି ସାର୍ଥକ ଚ୍ୟାନେଲରେ ଦେବ, ତ ଆପଣମାନେ ନିଶ୍ଚୟ ଦେଖିବେ ଏବଂ କମେଣ୍ଟ କରିବେ।